ବେଶୀ ପିଆଜ ନେଇନି, ମୋ ଚୁଟିକି ଯେତିକି ଦରକାର ସେତିକି ପିଆଜ ନେଇଛି। ଦେଖନ୍ତୁ, ଏଠି ଅଳ୍ପ ଟିକେ ପିଆଜ ନେଇଛି। ଚୁଟି ତ ମୋର ବହୁତ କମ୍ ଅଛି, ତ ସେଥିପାଇଁ ମୁଁ କମ୍ ପିଆଜ ନେଇଛି। ଅଳ୍ପ ଟିକେ ପିଆଜ ମୁଁ ଏଠି ଅଳ୍ପ ଟିକେ ପିଆଜ ନେଇଛି, ବେଶୀ ପିଆଜ ନେଇନି। ତ ଚାଲନ୍ତୁ, ପିଆଜରେ କେମିତି ଚୁଟିକୁ ଆମେ କମ୍ କରିପାରିବା ଝଡ଼ିବା, ତ ଚାଲନ୍ତୁ ଦେଖେଇ ଦେଉଛି। ପିଆଜକୁ ମୁଁ ଏଇ କୋଦୁ ଘଷରେ ଘଷି ଦେଇଛି। ତାପରେ ଯଦି ଆପଣଙ୍କ ପାଖରେ କୋଦୁ ଘଷା ନଥିବ ତ ଗ୍ରାଇଣ୍ଡିଙ୍ଗ ବି କରିପାରିବେ। ମୋର ତ ଅଳ୍ପ ପିଆଜ, ଯେହେତୁ ଅଳ୍ପ ଚୁଟି, ମୁଁ ଅଳ୍ପ ପିଆଜ ନେଇଛି। ତ ସେ ପିଆଜକୁ ଦେଖନ୍ତୁ, ମୁଁ ଏମିତି ରସଟାକୁ ତାର ବାହାର କରିଦେଉଛି ହାତରେ ଚୁପୁଡ଼ିକି। ଲେନ୍ଥ ଅନୁସାରେ ପିଆଜଟାକୁ ନେବା ପାଇଁ ମୁଁ ଅଳ୍ପ ଲେନ୍ଥ, ସେଥିପାଇଁ ମୁଁ ଅଳ୍ପ ରୁଟ୍ରେ ହିଁ ଲାଗିବ, ଲେନ୍ଥରେ ଲାଗିବନି। ତ ଏମିତି ରସଟା ବାହାର କରିଦେଇଛି। ଘରୋଇ ଉପାୟରେ ଯେମିତି ହେବ ତ ଆମେମାନେ ସେମିତି ହିଁ ୟୁଜ୍ କରିବା, ତ କିଛି ଅସୁବିଧା ନାହିଁ। ଆରାମସେ ଜିନିଷ ଗୁଡ଼ାକ ଇଜିଲି ଆମକୁ ମିଳିଯାଉଛି। ଘରେ ପିଆଜ ତ ସମସ୍ତଙ୍କର ଥିବ।
ପିଆଜରେ ସଲଫରର ମାତ୍ରା ବହୁତ ଅଧିକ ଥାଏ। ଆଣ୍ଟି ଫଙ୍ଗାଲ, ଆଣ୍ଟି ବ୍ୟାକ୍ଟେରିଆ ଭାବରେ ଏଇଟା କାମ କରେ। ଦୁଇ ମୁହାଁ କେଶ, ଡ୍ରାଏ ହେୟାର ଏସବୁ ପ୍ରୋବ୍ଲେମକୁ ବି ସଲ୍ଭ କରେ ଆଉ ହେୟାର ରୁଟ୍ସକୁ ପୁରା ମଜବୁତ କରେ। ଯଦି ଚୁଟି ବି ପାଚୁଛି, ଦେଖିବେ ଚୁଟି ପାଚିବା ବି କମ୍ କରିବ। ଆଉ ଡାଣ୍ଡ୍ରଫ୍ ଯଦି ବି ଆମ ହେୟାରରେ ହେଉଛି, ଡାଣ୍ଡ୍ରଫ୍ ବି କମିଯିବ। ତ ଏଠି ମୁଁ ଆଉ ଗୋଟେ ସଜେସନ୍ ଦେଉଛି, ଓନିଅନ୍ ଅଏଲ୍ ଯଦି ବହୁତ ମାତ୍ରାରେ ହେୟାର ଫଲ୍ ହେଉଛି, ତ ଯେମିତି ପିଆଜ ରସ ମୁଁ କହିଲି ସ୍କାଲ୍ଫରେ ଲଗେଇବେ, ବହୁତ ମାତ୍ରାରେ କମିଯିବ। ଯଦି ବେଶୀ ମାତ୍ରାରେ ବି ହେଉଛି, ଓନିଅନ୍ ଅଏଲ୍ ବି ଲଗେଇ ପାରିବା, ସେଥିରେ କିଛି ନାହିଁ। ରସ ବି ଲଗେଇ ପାରିବ, ଅଏଲ୍ ବି ଲଗେଇ ପାରିବା। ଦେଖିବେ, ପିଆଜ ରସଟା ଆପ୍ଲାଏ କରନ୍ତୁ କନଷ୍ଟାଣ୍ଟଲି, ତ ଗୋଟେ 2 ମାସ 3 ମାସ ଫଲୋ କରନ୍ତୁ। ଯେକୌଣସି ଜିନିଷ ଆମେ ଯଦି ରେଗୁଲାର ନ ୟୁଜ୍ କରିବା, ତ କିଛି ବି ଫରକ ଜାଣିପାରିବାନି। ତ 2 ମାସ 3 ମାସ ୟୁଜ୍ କରନ୍ତୁ, ଦେଖିବେ ବହୁତ ମାତ୍ରାରେ ଆମର ହେୟାର ଫଲ୍ଟା କମିଯିବ, ବେଶୀ ବି ହେବନି। ଆଉ ଏସବୁ ଜିନିଷ ଗୁଡ଼ାକ ନ୍ୟାଚୁରାଲି ତ ଘରୋଇ ଭାବରେ ମିଳିଯାଉଛି। ଆଉ ବ୍ଲଡ଼ ସର୍କୁଲେସନ୍ ଏଇଟା ହେଉଛି, ଆମେ ଲଗେଇକି ଟିକେ ମସାଜ କରିଦେବା, ଦେଖିବେ ଆମ ବ୍ଲଡ଼ ସର୍କୁଲେସନ୍ ଠିକ୍ଠାକ୍ ହେଲେ ଚୁଟି ବି ଝଡ଼ିବା ବହୁତ କମ୍ ହେବ। ତ ମୁଁ ବି ଲଗେଇ ଦେଉଛି। ସକାଳ ଟାଇମ୍ଟା 7ଟା ନା, ତ ସେଥିପାଇଁ ଥଣ୍ଡା ବି ଟିକେ ଟିକେ ଲାଗୁଛି, ଯେହେତୁ ଆଖି ଫାଖି ଟିକେ ଲାଲ ପଡ଼ିଯାଇଛି, ଥଣ୍ଡା ବି ମୋତେ ଟିକେ ଟିକେ ହେଇଯାଇଛି। ତ ମୁଁ ଲଗେଇ ଦେଉଛି। ଆଉ ଲଗେଇ ସାରିଲା ପରେ ଗୋଟେ ଅଧଘଣ୍ଟା ଏମିତି ଆମେ ରଖିଦେବା। ରଖି ସାରିଲା ପରେ ଗୋଟେ ଭଲ ମାଇଲ୍ଡ ସାମ୍ପୋରେ ଆମେ ସାମ୍ପୋ କରିଦେବା। ଦେଖିବେ, ଏତେ ମାତ୍ରାରେ ଏଇଟା କାମ ଦେଉଛି, ବିଶ୍ୱାସ କରିବେନି। ଏସବୁ ଜିନିଷ ଘରେ ତ ଆରାମସେ ମିଳିଯାଉଛି, ଆମ ପଇସା ବି ଖର୍ଚ୍ଚ କରିବା ପାଇଁ ପଡ଼ୁନି। ତ ମୁଁ ତାକୁ ଏମିତି, ମୋତେ ହାତରେ ଲଗାଇବା ପାଇଁ କମ୍ଫର୍ଟେବୁଲ୍ ହେଉଛି, ତ ମୁଁ ତ କଟନ୍ କିଛି ୟୁଜ୍ କରିନି, ତ ହାତରେ ଲଗେଇଦେଲି। ଏବେ ମୋର ଲଗେଇବା ସରିଲା, ମୁଁ ତାକୁ ଭଲ ଭାବରେ ଟିକେ ମସାଜ କରିଦେଉଛି। ଆଉ ମସାଜଟା ହିଁ ମଝିରେ ମଝିରେ ଆମ ହେୟାର ପାଇଁ ଦରକାର। ଏମିତି କିଛି ପାର୍ଲର ଫାର୍ଲର ଯାଆନ୍ତୁନି, ଘରେ ଏମିତି ଟିକେ ଟିକେ ଏମିତି ମସାଜ କରିଦିଅନ୍ତୁ। ବହୁତ ମାତ୍ରାରେ ଆମର ବ୍ଲଡ଼ ସର୍କୁଲେସନ୍ ଠିକ୍ଠାକ୍ ହେବ, ହେୟାର ଫଲ୍ ବହୁତ ମାତ୍ରାରେ କମିଯିବ। ତ ଯଦି ମୋ ବ୍ଲଗ୍ଟି ଆପଣମାନଙ୍କୁ, ବ୍ଲଗ୍ ତ ଏଇଟା କହିବିନି, ଟିପ୍ସ କହିବି, ଯଦି ମୋ ଟିପ୍ସଟି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ମୁଁ ଆଗକୁ ଆଗକୁ ଏମିତି ସୁନ୍ଦର ସୁନ୍ଦର ଟିପ୍ସ ଆଣିବି, ସ୍କିନ୍ ଉପରେ ହଉ, ହେୟାର ଉପରେ ହଉ, ତାପରେ ଯାହା ବି ସବୁ ମୋ ଟିପ୍ସ ମୋର କାମ ଦେଉଛି, ମୁଁ ୟୁଜ୍ କରୁଛି, ସେ ଟିପ୍ସ ଗୁଡ଼ାକ ଆପଣମାନଙ୍କ ସହ ସେୟାର କରିବି। ଏବେ ମୁଁ ଚୁଟିକୁ ଗୋଟେ ଉପରକୁ ଏମିତି ଖୋସା କରିଦେଇଛି ଆଉ ତାକୁ ହାଫ୍ ଆନ୍ ଆୱାର ରଖିଦେବି, ପୁରା ଅଧଘଣ୍ଟା ରଖିଦେବି। ଅଧଘଣ୍ଟା ହେଇସାରିଲା ପରେ ମୁଁ ଗୋଟେ ଭଲ ମାଇଲ୍ଡ ସାମ୍ପୋରେ ଚୁଟିକୁ ସାମ୍ପୋ କରିଦେବି, ଯେହେତୁ ଦେଖି ବହୁତ ମାତ୍ରାରେ ହେୟାର ଫଲ୍ କମିଯିବ।